ଗତ 2025 ଡିସେମ୍ବର ମସିହା ଆମର ଯେଉଁ ବାରବାଟୀ କ୍ରିକେଟ ମ୍ୟାଚ୍ ହେଉଥିଲା, ସେଥି ସକାଶେ ଅନଲାଇନ୍ ଯେଉଁ ଟିକେଟ୍ ବୁକିଂ ହେଉଛି, ସେଥିରେ ସେ ଅଶୋକ ଓଝା ବୋଲିକିରି ଜଣେ ବ୍ୟକ୍ତି, ଯିଏକି ସେ ସୁନ୍ଦରପଦାରେ ରହୁଛି, ତା ଘର ପୁରୀ, ସିଏ ଅନଲାଇନ୍ରେ ଇନଷ୍ଟାଗ୍ରାମରେ ଛାଡ଼ିଥିଲା। ତା ଯେଉଁ ମୋବାଇଲଟା ୟୁଜ୍ କରୁଛି, ତା ପୁଅ ଅମିତ ଓଝା ମଧ୍ୟ ସେ ମୋବାଇଲ ୟୁଜ୍ କରେ ଏବଂ ସେ ଇନଷ୍ଟାଗ୍ରାମରେ ଛାଡ଼ିଥିଲା ଯେ ଆମର ବାରବାଟୀ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ୍ ବୁକିଂ ହେଉଛି। ସେଇ ବୁକିଂର ମୂଲ୍ୟ ମଧ୍ୟ 50,000 ଟଙ୍କା ଲେଖିଥିଲା, ଯେଉଁଥିପାଇଁ ସେ ଅନଲାଇନ୍ରେ ଦେଖିକିରି ତାର ଯିଏ ଆମର ଭିକ୍ଟିମ୍ ଯିଏ ଅଛି, ଲିଙ୍ଗରାଜ ଏରିଆର ଲେଡ଼ି ଜଣେ, ସିଏ ସେଥିରେ ବୁକ୍ କରିଥିଲେ। ବୁକ୍ କରିକି ସେ ମଧ୍ୟ ତା ଆକାଉଣ୍ଟ ନମ୍ବର ପଠାଇଲା ପରେ ସେ ଆକାଉଣ୍ଟ ନମ୍ବରରେ ମଧ୍ୟ ସେ 54,000 ଟଙ୍କା ଡିପୋଜିଟ୍ କରିଥିଲେ। କିନ୍ତୁ ତାକୁ ଆଉ କୌଣସି ଟିକେଟ୍ ମିଳିଲାନି, ଅନଲାଇନ୍ ଟିକେଟ୍ ମିଳିଲାନି କିମ୍ବା କୌଣସି ବାରବାଟୀ ମ୍ୟାଚ୍ରେ ଯେଉଁ ଟିକେଟ୍, ଅଫଲାଇନ୍ କୌଣସି କିଛି ଟିକେଟ୍ ମିଳିଲାନି। ତାପରେ ସେ ବାରମ୍ବାର ସେ ଫୋନ୍ କଣ୍ଟାକ୍ଟ କଲେ ମଧ୍ୟ ସେମାନେ ଆଭଏଡ଼ କଲେ, ଟଙ୍କା ମଧ୍ୟ ଫେରାଇଲେନି। ଏ ବାବଦରେ ସେ ଏଠି ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ସେ ଅଭିଯୋଗ କରିଥିଲା। ସେ ଅଭିଯୋଗ ଆଧାରରେ ଆମର ଏୟାରଫିଲ୍ଡ ପୋଲିସ ଷ୍ଟେସନ 188/2026 ଚିଟିଂ କେସ୍ ଏବଂ ତା ସହିତ 66, 66Dରେ IT ଆକ୍ଟରେ ମଧ୍ୟ ଗୋଟେ କେସ୍ ରୁଜୁ କରାହେଇଛି। ଏବଂ କେସ୍ ରୁଜୁ ହେଲା ପରେ ସେ ଯେଉଁ ମୋବାଇଲ, ସେ ମୋବାଇଲରେ ସେ ଯେଉଁ ଇନଷ୍ଟାଗ୍ରାମରେ ନିଜର ସେ ସୋସିଆଲ ମିଡ଼ିଆରେ ସେ ତା ପୁଅ ଯିଏ ଅମିତ ଓଝା, ସେ ତାକୁ ନିଜକୁ ଗୋଟେ police dress, sub inspector dress, Abhishek Mishra ବୋଲିକିରି ଲେଖିକିରି ପୋଲିସ ଡ୍ରେସ୍ କରିକିରି ସେ ମୋବାଇଲରେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲା। ଏବଂ ସେ ସେଇ ପୋଲିସ ଡ୍ରେସ୍ ମାଧ୍ୟମରେ ସେ ବିଭିନ୍ନ ଲୋକଙ୍କୁ ଅନଲାଇନରେ ବୁକିଂ କରିକି ଏବଂ ପଇସା ଠକେଇ ମଧ୍ୟ ସେ କରୁଥିଲା ବୋଲି ଅଭିଯୋଗ ରହିଛି। ସେ ଅଭିଯୋଗ ଆଧାରରେ ଆମର ଯେଉଁ କେସ୍ କରାଯାଇଥିଲା ଏବଂ ସେ ମୋବାଇଲ ମଧ୍ୟ ତା ପାଖରୁ, ସେ ଉଭୟ ବାପ ପୁଅ ଅଶୋକ କୁମାର ଓଝା ଏବଂ ଅମିତ କୁମାର ଓଝା ପାଖରୁ ସାତ ଗୋଟି ମୋବାଇଲ ମଧ୍ୟ ସିଜ୍ କରାଯାଇଛି ଏବଂ ଯେଉଁ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଥିଲା, ସେ ଆକାଉଣ୍ଟ ପାସ୍ ବହି ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଛି। ଜବତ କରାଯାଇ ଉଭୟ ବାପ ପୁଅକୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ସାର୍, ସେ କିଛି ଯୁବତୀଙ୍କ ସହ ଭିଡ଼ିଓ କଲ୍ରେ ମଧ୍ୟ କଥା ହେଇକି ନ୍ୟୁଡ୍ ଭିଡ଼ିଓ, କିଛି ଫଟୋ ଭିଡ଼ିଓ କାହାର ରଖିଥିଲେ?
ସେ ନ୍ୟୁଡ୍ ଯେଉଁ କଲ୍ ଭିଡ଼ିଓ କରିଛି ବୋଲି ସେଟା ବର୍ତ୍ତମାନ ଆମର ଯାଞ୍ଚ ଚାଲିଛି। କାହିଁକିନା ସେ ମୋବାଇଲ ଆମେ ପଠାଇଲା ପରେ ଏକ୍ଜାମିନେସନ୍ ପାଇଁ ସେଟା ଆକ୍ଚୁଆଲି ଜଣାପଡ଼ିବ ସେ ଅଭିଯୋଗଟା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ବିଭିନ୍ନ ପ୍ରକାର ସେ ପୋଲିସ ଡ୍ରେସ୍ ପିନ୍ଧିକି ସେ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ିକିରି କରିଛି, ସେଟା ଆପାତତଃ ଜଣାପଡ଼ୁଛି ସେ ସେଥିରେ କିଛି ଠକେଇ କରିଛି ଏବଂ ସେ ଠକେଇରେ ଉଭୟ ବାପ ପୁଅ ସମ୍ପୃକ୍ତ ଅଛନ୍ତି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ମାମଲା ରୁଜୁ ହେଇଛି?
ବର୍ତ୍ତମାନ ସୁଦ୍ଧା ଗୋଟେ ମାମଲା ରୁଜୁ।
ସାର୍, କୁହାଯାଏ ମାମଲା ସଂଖ୍ୟା ବଢ଼ିବ କି?
ବର୍ତ୍ତମାନ ତଦନ୍ତ ଚାଲୁଅଛି। ଯଦି ଖବର ପାଇଲା ପରେ ଯଦି ବି କେହି ଆସିବେ, ତାହେଲେ ଆମେ ମଧ୍ୟ ନିଶ୍ଚିତ ସେ ବାବଦରେ କାର୍ଯ୍ୟାନୁଷ୍ଠାନ କରିବୁ।
ବାପକୁ ରିମାଣ୍ଡରେ ଆଣିବାକୁ ପୋଲିସ?
ଯଦି ଫର୍ଦର ଆଉ କିଛି ତଥ୍ୟ ମିଳେ ଏବଂ ଅନ୍ୟ କିଛି ଅଭିଯୋଗ ଆସେ, ତାହେଲେ ଆମେ ରିମାଣ୍ଡରେ ଆଣିକି ତାକୁ ପଚରାଉଚରା
ସାର୍, ଏଇ ଯେଉଁ ଫେକ୍ ପୋଲିସ ଯେଉଁ ଫଟୋ ଛାଡ଼ିଦେଇକି ପୋଷାକ, ସାର୍, ତାକୁ ଜବତ ହେଇଛି କି?
ନା, ସେମିତି କିଛି ଜବତ ହେଇନି, ତା ଘରେ ସେମିତି ମିଳିନାହିଁ। ତଥାପି ଫର୍ଦର ଆଉ ଥରେ ଯଦି ତାକୁ ଅନ୍ୟ କେସ୍ରେ ସମ୍ପୃକ୍ତ ହେଲା, କିଛି କରାଗଲା, ତାହେଲେ ପୋଲିସ ରିମାଣ୍ଡରେ ଆଣିକି ତାକୁ ପଚରାଉଚରା କରାଗଲା।